ମଲ୍ଲି ଫୁଲ କେବଳ ବାସ୍ନା ଦିଏ ନାହିଁ, ଏହା ଭିତରେ ଅନେକ ଗୁଣ ମଧ୍ୟ ଭରି ରହିଛି। ଅନେକ ସମସ୍ୟା ଦୂର କରେ ମଲ୍ଲି ଫୁଲ। ତ୍ୱଚା ପାଇଁ ବରଦାନ ହୋଇଥାଏ ମଲ୍ଲି ଫୁଲ। ମଲ୍ଲି ଫୁଲର ମନଲୋଭା ବାସ୍ନା ଖୁବ୍ ସୁନ୍ଦର। କିନ୍ତୁ କ'ଣ ଆପଣ ଜାଣନ୍ତି କି ଏହା କେବଳ ସୁଗନ୍ଧ ପାଇଁ ନୁହେଁ, ବରଂ ଆପଣଙ୍କ ତ୍ୱଚାରେ ବି ସୌନ୍ଦର୍ଯ୍ୟ ବଢ଼ାଇଥାଏ। ମଲ୍ଲି ଫୁଲ ଅଗଣାରେ ମହକ ଖେଳାଇବା ପାଇଁ ଲଗାଯାଇଥାଏ। ମଲ୍ଲି ଫୁଲରେ ଅନେକ ଔଷଧୀୟ ଗୁଣ ମଧ୍ୟ ଭରି ରହିଛି, ଯାହା ଅନେକ ରୋଗରୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ଏହି ଫୁଲ ବ୍ୟବହାର କରନ୍ତୁ ନାହିଁ। ତେବେ ଚାଲନ୍ତୁ ଜାଣିବା ଏହି ଫୁଲ ଫାଇଦା ବିଷୟରେ। ମଲ୍ଲି ଫୁଲର ଅନେକ ଉପକାରୀ ଗୁଣ ରହିଛି, ଯାହା ତ୍ୱଚାରେ ଚମକ ଆଣିଥାଏ, ଗନ୍ଧକୁ ରୋକିବାରେ ସାହାଯ୍ୟ କରେ। ଅନେକ ଲୋକଙ୍କ ଶରୀରରୁ ଦୁର୍ଗନ୍ଧ ଆସିଥାଏ। ଏହାକୁ ରୋକିବା ପାଇଁ ଘରେ ବନାନ୍ତୁ ମଲ୍ଲି ଫୁଲର ବଡି ସ୍ପ୍ରେ। ଏଥିପାଇଁ ଜସ୍ମିନ୍ ଏସେନ୍ସ ଅଏଲର ବ୍ୟବହାର କରିପାରିବେ। ଏଥିପାଇଁ ସ୍ପ୍ରେ ବୋତଲରେ ପାଣି ଓ ମଲ୍ଲି ଫୁଲର ତେଲ ମିଶାନ୍ତୁ। ଏହା ଏକ ସବୁଠାରୁ ପ୍ରଭାବଶାଳୀ ବିୟୁଟି ହ୍ୟାକ୍, ଯାହାର ବ୍ୟବହାର ଆପଣଙ୍କ ତ୍ୱଚାକୁ ଚମକ ଆଣିବାରେ ସାହାଯ୍ୟ କରେ। ମଲ୍ଲି ଫୁଲ ଔଷଧୀୟ ଗୁଣ ମଧ୍ୟ ଭରି ରହିଛି, ଯାହା ଅନେକ ରୋଗରୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ଔଷଧ ରୂପେ ମଲ୍ଲି ଫୁଲର ମାତ୍ର 10 ଗ୍ରାମ ବ୍ୟବହାର କରାଯାଇଥାଏ। ଏହାର ସୁଗନ୍ଧ ମସ୍ତିଷ୍କକୁ ଶକ୍ତିଶାଳୀ କରିଥାଏ, କିନ୍ତୁ ଏହା ବାତ ଏବଂ ଗଣ୍ଠି ରୋଗ ଥିବା ବ୍ୟକ୍ତିମାନଙ୍କ ପାଇଁ ହାନିକାରକ ହୋଇଥାଏ। ଏହାର ବାସ୍ନା କିଛି ଲୋକଙ୍କ ପାଖରେ ଆଲର୍ଜିର କାରଣ ହୋଇଥାଏ। ଏହି କାରଣରୁ ଯାହାର ଆଲର୍ଜି ସମସ୍ୟା ରହିଛି, ସେମାନେ ଏହି ଫୁଲ ବ୍ୟବହାର କରନ୍ତୁ ନାହିଁ। ମଲ୍ଲି ଫୁଲର ପାଖୁଡ଼ାକୁ ସଫା କରି ଏହାର ପେଷ୍ଟ ବନାନ୍ତୁ। ଏହାକୁ ସିଧା ସ୍କିନ୍ରେ ଲଗାନ୍ତୁ। ଏହାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରଖି ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ଏ ଫେସ୍ ପ୍ୟାକ୍ ତ୍ୱଚାରେ ଚମକ ଆଣିଥାଏ। ମଲ୍ଲି ଫୁଲକୁ ବାଟି ଏହାକୁ କୁଣ୍ଡାଇ ହେଉଥିବା ସ୍ଥାନରେ ଲଗାଇଲେ ମଧ୍ୟ ଆରାମ ମିଳିଥାଏ। ମଲ୍ଲି ଫୁଲ ବ୍ରଣ ସମସ୍ୟା ଦୂର କରିବାରେ ସାହାଯ୍ୟ କରେ। ମଲ୍ଲି ଫୁଲର ହାରରେ ଆପଣ କେଶକୁ ସଜେଇଥିବେ ବା ଦେଖିଥିବେ ନିଶ୍ଚୟ, କିନ୍ତୁ କେଶର ଡିପ୍ କଣ୍ଡିସନିଂ ପାଇଁ ବି ମଲ୍ଲି ଫୁଲକୁ ବ୍ୟବହାର କରିହେବ। ଏଥିପାଇଁ ମଲ୍ଲି ଫୁଲକୁ ଗରମ ପାଣିରେ ଭିଜାଇ ଥଣ୍ଡା କରନ୍ତୁ। ଥଣ୍ଡା ହେବା ପରେ ଏହାକୁ ଭଲ ଭାବେ କେଶ ଧୋଇବାରେ ବ୍ୟବହାର କରନ୍ତୁ। ଏହାଦ୍ୱାରା କେଶ ବହୁତ ଭଲରେ ସାଇନିଂ କରିଥାଏ। Bureau report, Odia Express.